ଏବଂ ସେ ତାହା ସମାପନ ହେଇସାରିଛି ଏବଂ ବର୍ତ୍ତମାନ ପଇଠ କରୁଣା ବିକିବା ପାଇଁ ସାତ ଭଉଣୀ ଯିବେ। ଆଉ ଏକ ମିନିଟ ଆମକୁ ଦରକାର। ସେମାନେ ଆସି ମଣ୍ଡଳରେ କୁମ୍ଭଟି ଉଠେଇବେ, ମଣ୍ଡଳକୁ ଆସି କେବଳ ଚାଲିଯିବେ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଠିକ ସେମିତି ଚାଲି ରହିବ।
ସୋ ଗାଇସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ତ ଏଇଟା ଲାଷ୍ଟ 2023ର ଭିଡ଼ିଓ, ବିସର୍ଜନ ଭିଡ଼ିଓ। ଆମର ଆଜି କୋଠି ବିସର୍ଜନ ହେଇଯାଉଛି। ତ ଦେଖିପାରୁଥିବେ, ଆମ ସାହିର ସବୁ ଯୁବକ ବ୍ୟକ୍ତି ଗଣମାନେ ସବୁ ଦାଣ୍ଡ ବୁଲିବାକୁ ଯାଇଛନ୍ତି। ତ ଏମିତି ନୃତ୍ୟ କରୁଛନ୍ତି। ତ ଆଜିର ଭିଡ଼ିଓଟା ଲାଷ୍ଟ। ଆଉ ଆପରେ 2024ର କିଛି ଦିନ ପରେ ନ ତ କିଛିଟା ମାସ ପରେ ଆପଣମାନଙ୍କୁ ନୂଆ ଭିଡ଼ିଓ 2024ର ଆସିବ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।
ଆମର ଯୋଉ କାହାଣୀ କଥୋପକଥନ ଚାଲିଛି, ଆମେ ଗାୟକ ଆମର ବିଜୟ ଭାଇ କାହାଣୀକୁ 20 ଗୋଟି ଭାରତ ମୁଦ୍ରା, ଆମର ଯୋଉ ବାପ ଆଜି ଦେବତାରେ ଠିଆ ହେଇଛନ୍ତି ତାଙ୍କୁ ମଧ୍ୟ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଆମର କାମରାଜ ଭାଇ ଥିଲେ ଏବଂ ଉପଗାହାଣୀ ହିସାବରେ ଶ୍ରୀ ବିଜୟ କୁମାର ସେଠୀ ମହୋଦୟ ଥିଲେ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କିଛି ଉପହାର ପ୍ରଦାନ କରିବା ପାଇଁ ଆମେ ନିବେଦନ କରୁଛୁ। ସେ ଦୁହେଁ ଆସି ମଣ୍ଡଳ କୁମାର ସେଠୀ ଏବଂ କାମରାଜ ନାୟକ ମହୋଦୟଜୀ, ଆମର ଏ ସାହିର ସଭାପତି ଶ୍ରୀଯୁକ୍ତ ସନ୍ନ୍ୟାସୀ ନାୟକ ମହୋଦୟଜୀ ଏବଂ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବିପ୍ରଚରଣ ମହୋଦୟଙ୍କୁ ଆମେ ନିବେଦନ କରିବୁ, ସେ ଦୁହିଁଙ୍କୁ ସେ ଉପଢୌକନ ଦେବେ ଶ୍ରୀଯୁକ୍ତ ବିପ୍ରଚରଣ ନାୟକ ମହୋଦୟଜୀ। ବର୍ତ୍ତମାନ ଆମର ସନ୍ଧ୍ୟା କାର୍ଯ୍ୟକ୍ରମରେ ଧୂପଦୀପର ଆଳତିର ବ୍ୟବସ୍ଥା ରହିଛି ଏବଂ ସେ ତାହା ସମାପନ ହେଇସାରିଛି ଏବଂ ବର୍ତ୍ତମାନ ପଇଠ କରୁଣା ବିକିବା ପାଇଁ ସାତ ଭଉଣୀ ଯିବେ। ଆଉ ଏକ ମିନିଟ ଆମକୁ ଦରକାର। ସେମାନେ ଆସି ମଣ୍ଡଳରେ କୁମ୍ଭଟି ଉଠେଇବେ, ମଣ୍ଡଳକୁ ଆସି କେବଳ ଚାଲିଯିବେ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଠିକ ସେମିତି ଚାଲି ରହିବ। ବର୍ତ୍ତମାନ ମୁଁ ଆମ ସାହିର ସଭାପତି ଶ୍ରୀଯୁକ୍ତ ସନ୍ନ୍ୟାସ ନାହକ ମହୋଦୟଙ୍କୁ କହିବି, ସେ ଆମର ମୁଖ୍ୟ ଗାହାଣୀ ଶ୍ରୀଯୁକ୍ତ କାମରାଜ ନାହକଙ୍କୁ ଉପଢୌକନ କରିବା ହେବେ। ଧନ୍ୟବାଦ। ହଉ, ଧନ୍ୟବାଦ। ବର୍ତ୍ତମାନ ଆମର ପଡ଼ିଗାହାଣୀ ମହୋଦୟ ଶ୍ରୀଯୁକ୍ତ ବିଜୟ କୁମାର ସେଠୀ ମହୋଦୟଙ୍କୁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବିପ୍ରଚରଣ ନାହକ ମହୋଦୟଜୀ ଉପଢୌକନ ଦେବା ହେବେ। ଧନ୍ୟବାଦ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖୁଛୁ। ଯେଉଁପରି ହିସାବରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ତାକୁ ଚାଲୁ ରଖିବା ପାଇଁ ମୁଁ ନିବେଦନ କରିବି।
ତୋ ବାପାର ରୋଗ ଭଲ କରିଦେବି ମୁଁ ଆଜ, ଏଥିପାଇଁ ଚିନ୍ତା ନ କର ରେ ସୁନ୍ଦରୀ।
ଆଜ୍ଞା, ଯେତେବେଳେ ନଦୀ ପାର।
ଗୀତ ଅଛି ବିଷ୍ଣୁ ପୁରାଣରେ ପୁଣି କବି ଲେଖିଛି ଯେଉଁଦିନ।
ଜୟ ବିଜୟ ଭାଇ କି ଜୟ ଜୟ।
କଣ ହେଲା, କଣ ହେଲା? ସବୁ ହେଇଯିବା।
ବାଣ୍ଡ ଧନ୍ଦା କରିବେନି ତୁ ଏଇଟା ନଦୀରେ ବାଡେଇକିରି ବାଡେଇକି ଆଗ।
ରେ ବାପ।
ପୂଜାକୁ ଦିଅ, ପୂଜାକୁ ଦିଅ।
ଆହୁରି ଗୋଟେ ଶୁଣା ହେଇନାହିଁ ତାଙ୍କ ଜାନି କହିବେ ନା ବିସର୍ଜନ କରିବେ ନ କରିବେ, ଆମେ ସେମିତି ମନ ଇଚ୍ଛା କରେ। ହଁ, ସେଠି ଥାତେ କଳସୀ ଦିଟା ନିଅ।
ବସେଇ ଦେଲେଣି ସବୁ।
ସିନ୍ଦୁର ଭସେଇଲେ।